ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ। ହଁ, ତାର ସେକେଣ୍ଡ ପାଠ ଆଜି ଆମେ ପଢ଼ିବା। ପ୍ରଥମ ପାଠରେ ଆମେ ପଢ଼ିଥିଲେ କ'ଣ? କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ରାଜ୍ୟ କାର୍ଯ୍ୟପାଳିକା ବିଷୟରେ। ପିଲାମାନେ, ମୁଁ ପ୍ରଥମରୁ କହିଛି, ଆମ ଭାରତ ଗୋଟେ କ'ଣ? ସଂଘୀୟ ରାଷ୍ଟ୍ର। ଯେଉଁଟାକି କ'ଣ ସଂଘୀୟ ରାଷ୍ଟ୍ର ମାନେ କ'ଣ? ଯେଉଁଠିକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏହିପରି ଭାବରେ ଦୁଇଟି ସରକାର ଥିବେ, ତାକୁ ଆମେ କ'ଣ କହିବା? ସଂଘୀୟ ରାଷ୍ଟ୍ର ବୋଲି କହିବା। ହେଲେ ଆମର ଯେଉଁ କେନ୍ଦ୍ର ସରକାର ଅଛି ଆଉ ରାଜ୍ୟ ସରକାର ଅଛି, ଏମାନଙ୍କର କ'ଣ ତିନୋଟି ଅଙ୍ଗ। ସେ ତିନୋଟି ଅଙ୍ଗ କ'ଣ କ'ଣ? ଗୋଟେ ହେଲା କାର୍ଯ୍ୟପାଳିକା, ଆଉ ଗୋଟେ ହେଲା ନ୍ୟାୟପାଳିକା, ଆଉ ଗୋଟେ ବ୍ୟବସ୍ଥାପିକା। ଆମେ ପ୍ରଥମ ପାଠରେ ପଢ଼ିଥିଲେ କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ। ସେଟା କ'ଣ ପଢ଼ିଥିଲେ? କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ କିଏ ଥିଲେ? ରାଷ୍ଟ୍ରପତି ଥିଲେ। ଏଇ ନାମକୁ ମାତ୍ର ମୁଖ୍ୟ ଥିଲେ ରାଷ୍ଟ୍ରପତି, କିନ୍ତୁ ପ୍ରକୃତର ମୁଖ୍ୟ କିଏ ଥିଲେ? ବାସ୍ତବ ମୁଖ୍ୟ କିଏ ଥିଲେ ଯେ ମନ୍ତ୍ରିମଣ୍ଡଳ ଆଉ ପ୍ରଧାନମନ୍ତ୍ରୀ ଥିଲେ କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ। ତାପରେ କେନ୍ଦ୍ର କାର୍ଯ୍ୟପାଳିକାର କାର୍ଯ୍ୟପାଳିକା କାହାକୁ ନେଇ ଗଠିତ ହୋଇଥିଲା? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ କ'ଣ ଯେ ତାଙ୍କର ମନ୍ତ୍ରୀ ପରିଷଦକୁ ନେଇ ଗଠିତ ହୋଇଥିଲା। ଏହିପରି ଭାବରେ କ'ଣ ଯେ ଆମର କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ଆମେ ବହୁତ ଗୁଡ଼ିଏ ଜିନିଷ ପଢ଼ିଥିଲେ। ସେପରି କେନ୍ଦ୍ର କାର୍ଯ୍ୟପାଳିକା କ'ଣ? ସର୍ବ ଉଚ୍ଚରେ, ମାନେ ପ୍ରଥମ, ମାନେ ଆମର ପ୍ରଥମ ସରକାର ହେଉଛନ୍ତି କେନ୍ଦ୍ର ସରକାର। ତାପରେ ରାଜ୍ୟ ସରକାର କ'ଣ? ଯେଉଁଟାକି ଆମ ପ୍ରତ୍ୟେକ ରାଜ୍ୟରେ ଥାଏ, ସେଇଟାକୁ ଆମେ କ'ଣ କହୁଛନ୍ତି? ରାଜ୍ୟ ସରକାର ବୋଲି କହୁଛନ୍ତି। ହେଲେ ଆମ ଭାରତରେ କେତେଟା ରାଜ୍ୟ ଅଛି ଆଉ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମର ଭାରତରେ କେତେଟା? 29ଟା ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ଯେଉଁ ଜାମ୍ମୁ କାଶ୍ମୀର ରାଜ୍ୟଟା ଥିଲା, ସେଇଟା କ'ଣ ହେଇଛି? 2019 ମସିହାରେ କ'ଣ ହେଇଛି? ସେଇଟା ରାଜ୍ୟର ମାନ୍ୟ ରାଜ୍ୟରୁ ତାକୁ ଜାମ୍ମୁ କାଶ୍ମୀରକୁ ଆମେ ରାଜ୍ୟରୁ ବାହାର କରିକି କ'ଣ କଲେ? କେନ୍ଦ୍ରଶାସିତ ଅଞ୍ଚଳରେ ସାମିଲ କରିଦେଲେ। ଯେଉଁ ଥିଲା 370 ଧାରା, ଯେଉଁଟାକି ଜାମ୍ମୁ କାଶ୍ମୀର ପାଇଁ ଥିଲା, ଜାମ୍ମୁ କାଶ୍ମୀରର ସମ୍ବିଧାନ ଅଲଗା ଥିଲା, ତାର ଶାସନ ବିଷୟରେ ସବୁ ଅଲଗା ଥିଲା, ଜାମ୍ମୁ କାଶ୍ମୀରକୁ ଅଲଗା ଗୋଟେ ଦେଶ ଭଳିଆ ଟ୍ରିଟ୍ କରାହେଉଥିଲା, ଯେଉଁଟାକି 2019 ମସିହାରେ କ'ଣ ହେଲା? ଆମର ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଗଲା, ଯେଉଁଟାକି ଯଦ୍ୱାରା କି ସିଏ କ'ଣ ହେଲା? ରାଜ୍ୟର ମାନ୍ୟତା ହରାଇକି କ'ଣ ହେଲା? କେନ୍ଦ୍ରଶାସିତ ଅଞ୍ଚଳରେ ସାମିଲ ହେଲା, ଯେଉଁଟାକି ଆମର କେନ୍ଦ୍ରଶାସିତ ଅଞ୍ଚଳ 7ଟାରୁ 9ଟାରେ ପରିଣତ ହେଇଛି। କ'ଣ ହେଲା? ଆଉ ଦୁଇଟା ନୂଆ କ'ଣ ଗଠିତ ହେଇଛି? ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ଲାଦାଖ। ହେଲେ ଏବେ ବର୍ତ୍ତମାନ ଆମ ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ହେଲେ 28ଟି ରାଜ୍ୟରେ କ'ଣ ହେଇଛି? 28ଟି ଗୋଟି ରାଜ୍ୟ ସରକାର ଅଛନ୍ତି। ଆଉ ତାଙ୍କର କ'ଣ ଅଛି? ଠିକ୍ ସେହିପରି କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ବ୍ୟବସ୍ଥାପିକା, ଏହିପରି ତିନୋଟି ଅଙ୍ଗ ଅଛି। ଆଜି ଆମେ ପଢ଼ିବା କେନ୍ଦ୍ର, ଆଜି ଆମେ ପଢ଼ିବା ରାଜ୍ୟର କାର୍ଯ୍ୟପାଳିକା ବିଷୟରେ ପଢ଼ିବା। ହେଲେ ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ କିଏ? ଯେପରି କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଥିଲେ, ସେପରି ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଥିଲେ? ରାଜ୍ୟପାଳ ଥିଲେ। ସେପରି ରାଜ୍ୟପାଳ ମଧ୍ୟ କ'ଣ କରୁଥିଲେ ଯେ ତାଙ୍କର ନିଜ ଇଚ୍ଛାରେ ରାଜ୍ୟର କୌଣସି ତାଙ୍କୁ ଯେଉଁ କ୍ଷମତା ସବୁ ଦିଆହେଇଥିଲା, ସେସବୁ କ୍ଷମତାକୁ କ'ଣ ସ୍ୱ ଇଚ୍ଛାରେ ବ୍ୟବହାର କରିପାରିବେ ନାହିଁ। ସେ ମଧ୍ୟ କ'ଣ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳକୁ ନେଇକି ହିଁ ଯାହା ମଧ୍ୟ ପରାମର୍ଶକୁ ନେଇ ସେସବୁ କ୍ଷମତାର ବ୍ୟବହାର କରିପାରିବେ। ସେପରି ରାଷ୍ଟ୍ରପତିଙ୍କ ଠିକ୍ ସେହିପରି ଥିଲା ନା? ଆଉ ରାଷ୍ଟ୍ରପତି ମଧ୍ୟ କୌଣସି କ୍ଷମତାକୁ ସେ ନିଜେ ବ୍ୟବହାର କରିପାରୁନଥିଲେ। ସର୍ବଦା ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ପରାମର୍ଶ ଅନୁସାରେ କ'ଣ କରୁଥିଲେ ଯେ ସେ ସମସ୍ତ କ୍ଷମତାର ବ୍ୟବହାର କରୁଥିଲେ। ହେଲେ ଏବେ କ'ଣ ଜାଣିବା? ପ୍ରତ୍ୟେକ 28ଟି ରାଜ୍ୟରେ 28 ଗୋଟି ରାଜ୍ୟ ସରକାର ଅଛନ୍ତି। ହେଲେ ଯେଉଁ ଏଇ ରାଜ୍ୟ ସରକାର ଅଛନ୍ତି, କ'ଣ ଏମାନେ କ'ଣ ରାଜ୍ୟର ସବୁ ଜିନିଷ ବୁଝିବେ। ଏବେ ଦେଖ, ଆମର ଯେଉଁ 28ଟି ରାଜ୍ୟ ଅଛି, ସେଇ ଭିତରୁ କ'ଣ 7 ଗୋଟି ରାଜ୍ୟରେ କ'ଣ ଅଛି? ବିଧାନସଭା ଅଛି ଆଉ ବିଧାନ ପରିଷଦ ଅଛି। କେଉଁ କେଉଁ 7ଟା ଅଛି? ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର। ଏବେ ବର୍ତ୍ତମାନ ମୁଁ କହିଥିଲି ଜାମ୍ମୁ କାଶ୍ମୀର ଯେଉଁଟାକି କଟିଗଲା, ସେଇଟା 6ଟି ରାଜ୍ୟ ହେଇଗଲା। ଜାମ୍ମୁ କାଶ୍ମୀରକୁ ଆମେ ନେଇଗଲେ କେଉଁଠି? କେନ୍ଦ୍ରଶାସିତ ଅଞ୍ଚଳକୁ ନେଇଯାଇଛନ୍ତି। ହେଲା, ଏହିପରି ଭାବରେ କ'ଣ ଆମର ରାଜ୍ୟ କାର୍ଯ୍ୟପାଳିକା ଅଛି। ରାଜ୍ୟପାଳ କ'ଣ କରୁଛନ୍ତି? ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ ଦାୟିତ୍ୱ ବହନ କରିଥାନ୍ତି।
ଏଇସବୁ ହେଲା ଆମର କ'ଣ ରାଜ୍ୟ କାର୍ଯ୍ୟପାଳିକା ବିଷୟରେ ଜାଣିଲୁ। ଏବେ ଦେଖ ପିଲେ, ଆମେ ରାଜ୍ୟପାଳଙ୍କ ବିଷୟରେ ଜାଣିବା। ରାଜ୍ୟପାଳ କିପରି ଭାବରେ ନିଯୁକ୍ତି ହୁଅନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ତାଙ୍କୁ ଆମେ ବହିଷ୍କାର କିପରି କରିପାରିବା, ସେ ବିଷୟରେ ଜାଣିବା। ଦେଖ ପିଲେ, ଆମେ ରାଜ୍ୟପାଳଙ୍କୁ କିପରି ଭାବରେ ନିଯୁକ୍ତି କରିଥାନ୍ତି ଯେ ତାଙ୍କର ନିଜ ଜଣେ ଗୋଟେ ବ୍ୟକ୍ତି ପାଖରେ ରାଜ୍ୟପାଳ ହେବା ପାଇଁ କ'ଣ ସବୁ ଜିନିଷ ଥିବା ଦରକାର। ଠିକ୍ ସେହିପରି ଯେପରି ପ୍ରଧାନମନ୍ତ୍ରୀ, ଲୋକସଭାର ଗୋଟେ ସଦସ୍ୟ ହେବା ପାଇଁ, ରାଷ୍ଟ୍ରପତି ହେବା ପାଇଁ ଯେଉଁ ସବୁ ଜିନିଷ ଦରକାର, ରାଜ୍ୟପାଳ ହେବା ପାଇଁ ମଧ୍ୟ ସେସବୁ ଜିନିଷର ଆବଶ୍ୟକତା ଅଛି। କ'ଣ ସେ ପ୍ରଥମତଃ ହେଲା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ 35 ବର୍ଷରୁ ଅଧିକା ହୋଇଥିବ ଓ 35 ବର୍ଷ ବୟସରୁ ଅଧିକା ବର୍ଷ ହେଇଥିବ। ତା ସହିତ କ'ଣ ସେ ସରକାର, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଏଇ ଦୁଇ ସରକାରଙ୍କ ପାଖରେ କୌଣସି ଲାଭଜନକ ପଦବୀରେ କାର୍ଯ୍ୟ କରୁନଥିବେ। ତାପରେ କ'ଣ ଆସିଲା ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ଯଦି ସେ ଏ ଉଭୟ, ଯଦି ସେ ବିଧାନସଭାର ଓ ରାଜ୍ୟର ବିଧାନସଭା କିମ୍ବା ବିଧାନ ପରିଷଦ ହେଉ କିମ୍ବା କେନ୍ଦ୍ରରେ ଯେଉଁ ଅଛି ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ଏଇ ଚାରିଟି ସଭାରେ ଯଦି ସେ ସଦସ୍ୟ ହୋଇଥିବେ, ତାହେଲେ କ'ଣ ହେବ? ସେ ଯଦି ରାଜ୍ୟପାଳ ହେବା ପାଇଁ ମନୋନୀତ ହେବେ ବା ନିଯୁକ୍ତି ହେବେ, ସେ ଶପଥ ଗ୍ରହଣ ଯଦି ରାଜ୍ୟପାଳ ପାଇଁ ଶପଥ ଗ୍ରହଣ କଲା ପରେ ସେ କ'ଣ କରିବେ? ଯଦି କେଉଁ ଦଳର, ଯଦି କେଉଁ ସଭାରେ ଯଦି ସେ ସଦସ୍ୟ ହିସାବରେ ଥିବେ, ତାହେଲେ କ'ଣ କରିବେ? ସେଇଠୁ କ'ଣ ଯେ ପ୍ରସ୍ତାବ, ସେଇଠୁ ନିଜର ରେଜିଗ୍ନେସନ୍ ବା ମୁଁ ବାହାରି ମାନେ ବହିଷ୍କାର ପାଇଁ ବୋଲି ଆବେଦନ କରି ସେଇଠୁ ବାହାରି ପଡ଼ିବେ, ଯେଉଁଟାକି ରାଜ୍ୟପାଳର ପଦ ପାଇଁ ନିଯୁକ୍ତି ହେବେ। ଏହିପରି ଭାବରେ କ'ଣ ଯେ ଗୋଟେ ବ୍ୟକ୍ତି ରାଜ୍ୟପାଳ ହୋଇପାରିବ। ଆ ପରେ ଆସିଲା ଆମେ ରାଜ୍ୟପାଳଙ୍କୁ କିପରି ଭାବରେ ନିଯୁକ୍ତି କରିଥାଉ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟପାଳ ଥାନ୍ତି। ଯଦି ଆବଶ୍ୟକ ସ୍ଥଳରେ ଆସିଥାଏ କ'ଣ ହେଇଥାଏ, ଅନେକ ଗୁଡ଼ିଏ ମାନେ ଏକାଧିକ ଦୁଇ, ଏକରୁ ଦୁଇ ଅଧିକ ରାଜ୍ୟ ମଧ୍ୟ, ଏକାଧିକ ରାଜ୍ୟରେ ମଧ୍ୟ ରାଜ୍ୟପାଳ ଜଣେ ମଧ୍ୟ ହୋଇପାରନ୍ତି। ମାନେ ଯେମିତି ଓଡ଼ିଶା, ବିହାର, କର୍ଣ୍ଣାଟକ, ଏଇ ତିନୋଟା ରାଜ୍ୟରେ ମଧ୍ୟ ରାଜ୍ୟପାଳ ଜଣେ ବି ହୋଇପାରନ୍ତି ଯଦି ଆବଶ୍ୟକ ପଡ଼େ। ନହେଲେ ପ୍ରତ୍ୟେକ ରାଜ୍ୟରେ କ'ଣ ଗୋଟେ ଗୋଟେ ରାଜ୍ୟପାଳ ଥାନ୍ତି। ଆଉ ସେପରି ରାଜ୍ୟପାଳଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସେ ବି ଚାହିଁବେ ଯଦି କ'ଣ କରିବେ, ତାଙ୍କର କାର୍ଯ୍ୟକାଳ ପୂରଣ ନ ହେବା ଆଗରୁ ସେ ମଧ୍ୟ ଇସ୍ତଫା ଦେଇପାରିବେ, ନିଜ ସ୍ୱ ଇଚ୍ଛାରେ ମଧ୍ୟ ଇସ୍ତଫା ଦେଇପାରିବେ। କିମ୍ବା ଯଦି ତାଙ୍କ ବିରୁଦ୍ଧରେ କିଛି ଖରାପ କିଛି ଜିନିଷ ଆଗତ ହେଲା, କିଛି ଅନ୍ୟାୟ ମାନେ ସମ୍ବିଧାନକୁ କିଛି ନ ମାନିବାର ଆଗତ ହେଲା, ଏସବୁ ଜିନିଷ କିଛି ହେଲା, ତାହେଲେ କ'ଣ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ବାହାର କରିଦେଇପାରିବ। ରାଷ୍ଟ୍ରପତି ମଧ୍ୟ ରାଜ୍ୟପାଳଙ୍କୁ ବାହାର କରିଦେଇପାରିବେ। ଏସବୁ କ'ଣ ହେଲା ଆମେ ଜାଣିଲେ ରାଷ୍ଟ୍ରପତିଙ୍କ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ।